Hello, happy Independence Day to all. ତ ସତରେ କ'ଣ ଆମେ ମାନେ ସ୍ୱାଧୀନ? ଆମ ଦେଶ ସ୍ୱାଧୀନ ନା କେବଳ ଆମେ ଗୋଟେ ଡେ ସେଲିବ୍ରେସନ୍ କରୁଛନ୍ତି, ଯେମିତି ରିପବ୍ଲିକ୍ ଡେ ଆଉ ଇଣ୍ଡିପେଣ୍ଡେନ୍ସ ଡେ? ଏଇ ଦିନ ହିଁ କ'ଣ କେବଳ ମନେ ପଡ଼େ ଆମ ଦେଶ ସ୍ୱାଧୀନ ବୋଲି? ମୋତେ ତ କାହିଁ ଲାଗୁନି ଆମ ଦେଶ ସ୍ୱାଧୀନ। କାରଣ କେବଳ ଯେ ସମ୍ବିଧାନ ପ୍ରଣୟନ ହେଇଗଲେ ଆଉ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏମାନେ ବନିଗଲେ କେବଳ ଆମ ଦେଶ ସ୍ୱାଧୀନ ବୋଲି କୁହାଯିବ। ଦେଶରେ ତ ଯେତିକି ଭ୍ରଷ୍ଟାଚାର ହେଉଛି, ବାକି ଅନ୍ୟ କୌଣସି ଦେଶରେ ଏମିତି ହେଉନଥିବ ମୋ ଜାଣିବାରେ। ଯେତେବେଳେ ମ୍ୟାଚୁରିଟି ହେଲା, ଏଇଟା ଜାଣିଲି ଯେ ଆମ ନିଜର ତ କିଛି ଠିକ୍ ଠିକଣା ନାହିଁ, ଆମେ କ'ଣ ଦେଶର ସ୍ୱାଧୀନତା ଚାଖିବା ଭାଇ? ଆଗ ତ ଯିଏ ବି ଯାହା କଲା, ଆଗ ନିଜ ସ୍ୱାର୍ଥଟା ଦେଖିଦେଲା। ସ୍ୱାର୍ଥ ଯଦି ଆମେ ଦେଖିବା, ଦେଶ କେମିତି ସ୍ୱାଧୀନ ହେବ?